ରୁମ ନମ୍ବର 502ର ଗୁମର। ଛାତି ଫଟାଇ ବାହୁନି କାନ୍ଦୁଛି ମା। ସ୍ତ୍ରୀ ଆଖିରୁ ଝରିଯାଉଛି ଧାର ଧାର ଲୁହ। ପ୍ରେମ ବିବାହର ମାତ୍ର 4 ବର୍ଷରେ ଏମିତି ଅଧା ବାଟରେ ସ୍ୱାମୀ ପର କରି ଛାଡ଼ିଯିବ ଭାବିଲା ବେଳକୁ ପାଦ ତଳୁ ମାଟି ଖସି ଯାଉଛି। ପ୍ରିୟ ଶରୀରର ମର ଶରୀରକୁ ଭିଡ଼ି କାନ୍ଦିବା ଛଡ଼ା ସ୍ତ୍ରୀ ପାଖରେ ଆଉ କିଛି ନାହିଁ। ହୋମଗାର୍ଡ ଚାକିରି ପରୀକ୍ଷାର ଆଡମିଟ୍ କାର୍ଡ ଆଣିବା ପାଇଁ ଯାଉଛି କହି ଘରୁ ଆସିଥିଲା ଯୁବକଙ୍କ ଅସ୍ୱାଭାବିକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଯେଉଁ ସାଙ୍ଗ ସହ ବାଲେଶ୍ୱର ଆସିଥିଲେ, ତାଙ୍କ ନାଁରେ ପରିବାର ଆଣିଛି ହତ୍ୟା ଅଭିଯୋଗ। ମୃତକଙ୍କ ନାଁ ହେଉଛି ଆକାଶ ମହାନ୍ତି। ଘର ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଜାମବଣୀ ଅଞ୍ଚଳରେ। ହୋଟେଲରୁ ତାଙ୍କର ମୃତଦେହ ମିଳିବା ପରେ ପରିବାର ଲୋକଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ସ୍ଥାନ ବାଲେଶ୍ୱର ସହଦେବଖୁଣ୍ଟା ଅଞ୍ଚଳ, ହୋଟେଲ ରୁମ୍ ନମ୍ବର 502। ପଞ୍ଚମ ମହଲାର ରୁମ୍ରୁ ଉଦ୍ଧାର ହୋଇଥିଲା ଆକାଶଙ୍କ ମୃତଦେହ। କେମିତି ଓ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ପରିବାର ଲୋକ କରିଛନ୍ତି ଅଭିଯୋଗ। ଗୁରୁବାର ଦିନ ସାଙ୍ଗ ରାମଚନ୍ଦ୍ର ସିଂ ସହ ହୋମଗାର୍ଡ ଚାକିରି ପରୀକ୍ଷାର ଆଡମିଟ୍ କାର୍ଡ ପାଇଁ ବେତନଟୀ ଆସିଥିଲେ ଆକାଶ। ପରେ ସେମାନେ ଆସିଥିଲେ ବାଲେଶ୍ୱର। ଗତକାଲି ରାମଚନ୍ଦ୍ର ଗାଁକୁ ଫେରିଯିବା ବେଳେ ଆକାଶଙ୍କର କୌଣସି ଖୋଜ ଖବର ନଥିଲା। ଆଜି ପୋଲିସଠୁ ଖବର ପାଇ ପରିବାର ଲୋକ ହୋଟେଲରେ ପହଞ୍ଚିଥିଲେ। ଆକାଶଙ୍କ ମୃତ୍ୟୁ ପରେ ପୋଲିସ ସ୍କାନରରେ ସାଙ୍ଗ ରାମଚନ୍ଦ୍ର। ହତ୍ୟା ଅଭିଯୋଗ ଆଣିବା ସହ ତାଙ୍କୁ ହିଁ ଦାୟୀ କରିଛନ୍ତି ପରିବାର ଲୋକ। ପୋଲିସର ତଦନ୍ତ ଭିତରେ ଡେଥ୍ ମିଷ୍ଟ୍ରିରେ ଏଣ୍ଟ୍ରି ମାରିଛନ୍ତି ଜଣେ ସନ୍ଦିଗ୍ଧ ମହିଳା, ଯିଏ 25 ତାରିଖ ଦିନ ଆକାଶ ଓ ରାମଚନ୍ଦ୍ରଙ୍କ ସହ ହୋଟେଲରେ ରହିଥିଲେ। ରାମଚନ୍ଦ୍ର ଓ ସମ୍ପୃକ୍ତ ମହିଳାଙ୍କ ପାଇଁ ଆକାଶ ହୋଟେଲରେ ଫେକ୍ ଆଧାର କାର୍ଡ ଦେଇଥିବା ସୂଚନା ମିଳିଛି। ଗତକାଲି ରୁମ୍ ନ ଖୋଲିବାରୁ ହୋଟେଲ ମାଲିକ ପୋଲିସକୁ ଖବର ଦେଇଥିଲେ। ହୋଟେଲରୁ ମୃତଦେହ ଉଦ୍ଧାର ସହ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ସାଙ୍ଗ ରାମଚନ୍ଦ୍ର ଅଟକ ଥିବା ବେଳେ ସମ୍ପୃକ୍ତ ମହିଳାଙ୍କୁ ଧରିବାକୁ ତନାଘନା ଚାଲିଛି। ତଦନ୍ତ ପାଇଁ ପୋଲିସ ସ୍ପେଶାଲ ଟିମ୍ ଗଠନ କରିଛି। ରାମଚନ୍ଦ୍ରଙ୍କ ଉପରେ ପୋଲିସର ସନ୍ଦେହୀ ଆଖି ଘୁରି ବୁଲୁଥିବା ବେଳେ ଆକାଶଙ୍କ ରହସ୍ୟଜନକ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ବି ଉଠାଇଛି। କିଏ ସେଇ ମହିଳା, ଯିଏ ସେଦିନ ହୋଟେଲରେ ରହିଥିଲେ? ତାଙ୍କର ଆକାଶଙ୍କ ସହ କି ସମ୍ପର୍କ ଥିଲା? କାହିଁକି ଆସିଥିଲେ ଆକାଶ ବାଲେଶ୍ୱର? ସେ କୁଆଡ଼େ ଗଲେ? ଗୋଟିଏ ବାଇକ୍ରେ ବାଲେଶ୍ୱର ଆସିଥିଲେ ବି ରାମଚନ୍ଦ୍ର କେମିତି ଜାଣିନଥିଲେ ଆକାଶ କୁଆଡ଼େ ଗଲେ? ପାରିପାର୍ଶ୍ୱିକ ସ୍ଥିତିରୁ ମୃତ୍ୟୁ ଯେ ସ୍ୱାଭାବିକ ନୁହେଁ, ଏକଥା ସ୍ପଷ୍ଟ। ଆକାଶଙ୍କୁ ହତ୍ୟା କରାଯାଇଛି କି? କିଏ ଓ କାହିଁକି ମାରିଲା ତାଙ୍କୁ? ମର୍ଡର ପ୍ରି ପ୍ଲାନ୍ ଥିଲା କି? ରହସ୍ୟମୟୀ ମହିଳା ଧରାପଡ଼ିଲେ ଫିଟିବ କି ରୁମ୍ ନମ୍ବର 502ର ଗୁମର? ରହସ୍ୟମୟୀ ମହିଳା ଥିଲେ କି ପୁରୁଣା ପ୍ରେମିକା? ଏଭଳି ଅନେକ ପ୍ରଶ୍ନ ଘୁରି ବୁଲୁଛି।